ଦର୍ଶକ ବନ୍ଧୁ, ମହାଭାରତ ଭଳି ଏକ ମହାନ କାବ୍ୟକୁ ନେଇ ଆମେ ସମସ୍ତେ ନୀତି, ଆଦର୍ଶ, ଧର୍ମ, ଅଧର୍ମ ଏସବୁ କଥାକୁ ଆମେ ବିଚାର କରିଥାଉ। ଯେଉଁ ମହାଭାରତ ଆମକୁ ସିଧାସଳଖ ଭାବେ ଏକଥାକୁ ସ୍ପଷ୍ଟ କରିଦେଇଛି ଯେ ଆପଣ ଯଦି ଅଧର୍ମରେ ରହିବେ, ତାହେଲେ ଆପଣଙ୍କର ପରାଜୟ ସୁନିଶ୍ଚିତ। ଧର୍ମର ରାସ୍ତାରେ ଯିବାକୁ ହେଲେ ଆପଣଙ୍କ ରାସ୍ତା କଣ୍ଟକିତ ହେଇପାରେ, କିନ୍ତୁ ଆପଣଙ୍କୁ ଏ ସାରା ସମାଜ ସାଧୁବାଦ ଜଣାଇବ। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଯେଉଁ ମହାଭାରତ ଭଳି ଏକ ମହାନ କାବ୍ୟ ଏବଂ ସେଥିରେ ଯେଉଁ ସବୁ କଥାବସ୍ତୁକୁ ଆମେ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ମହାଭାରତଟି କାହିଁକି ଆରମ୍ଭ ହେଲା? ମହାଭାରତର ଆରମ୍ଭରୁ ଯଦି ଆପଣ ଦେଖିବେ, ଦୁର୍ଯ୍ୟୋଧନ ଭଳି ଯୋଦ୍ଧା ପାଖରେ ସେଇ କୁଟିଳ ମନୋଭାବ ଥିଲା କି ଯେ ଭାଇ ଭାଇ ଭିତରେ ଲଢ଼େଇ ହେବ, ଈର୍ଷା ମନୋଭାବ ଦେଖାଯିବ? ଏସବୁ ଦର୍ଶକ ବନ୍ଧୁ ନା ଦୁର୍ଯ୍ୟୋଧନଙ୍କ ପାଖରେ ଥିଲା ନା ତାଙ୍କର ଅନ୍ୟ ଭାଇଙ୍କ ପାଖରେ ଏ କଥା କେବେ ଆରମ୍ଭରୁ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଘର ଭିତରେ ଭାଇ ଭାଇ ଭିତରେ ଯେଉଁଭଳି ଭାବେ ଅନେକ ସମୟରେ ଝଗଡ଼ାଝାଟି ହୁଏ, ଆପଣ ଯଦି ମହାଭାରତରେ ଉଭୟ କୌରବ ପକ୍ଷ ଏବଂ ପାଣ୍ଡବ ପକ୍ଷର ଯଦି ଭାଇମାନଙ୍କର ପାଠ ପଢ଼ା ଠାରୁ ଆରମ୍ଭ କରି ସବୁ କିଛିକୁ ଦେଖିବେ, ଭାଇ ଭାଇ ଭିତରେ ସେଇ ସମ୍ପର୍କକୁ ନେଇକି ତିକ୍ତତା ଆସିଛି, କିନ୍ତୁ କେବେ ବି ଭାଇ ଭାଇ ଭିତରେ ରକ୍ତପାତ ହବ ଏଇ କଥା ନା ପାଣ୍ଡବ ପକ୍ଷ ଭାବିଥିଲେ ନା କୌରବ ପକ୍ଷ ଭାବିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବ ଏବଂ କୌରବଙ୍କ ଭିତରେ ଲଢ଼େଇଟି କେମିତି ହେଲା ଏବଂ କିଏ ଆରମ୍ଭ କଲା? କିଏ ଘିଅ ଢାଳିକି ପାଣ୍ଡବ କୌରବ ଭିତରେ ଲଢ଼େଇକୁ ଅଧିକ ଶାଣିତ କରିବାରେ ସିଦ୍ଧହସ୍ତ ହେଲା? ଦର୍ଶକ ବନ୍ଧୁ, ସିଏ ହେଉଛି ସକୁନି। ସକୁନିର ଚରିତ୍ର ସଦା ସର୍ବଦା ଘୃଣ୍ୟ ଏବଂ ନିନ୍ଦିତ ଚରିତ୍ର। କାହିଁକି ନା ସକୁନି ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଦୁଇ ଭାଇ ଭିତରେ, ପରିବାର ଭିତରେ ବିବାଦ ଛିଡ଼ା କରିଥିଲେ। ଆଜି ଆମେ ସ୍ପଷ୍ଟ ଭାବେ ମାନ୍ୟବର ନରସିଂହ ମିଶ୍ର ମହୋଦୟଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ତାଙ୍କର ବୁଦ୍ଧି, ଜ୍ଞାନ, ଗୁଣ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କୁ ସମ୍ମାନ ମଧ୍ୟ କରୁଛନ୍ତି। ଆମେ ବି ମଧ୍ୟ ଯଥେଷ୍ଟ ସମ୍ମାନ କରୁ। ବିଧାନସଭାରେ ଯେତେବେଳେ ସେ ପ୍ରଶ୍ନ ଉତ୍ତର କରନ୍ତି, ସମସ୍ତେ ଆମେ ଭଲ ଭାବେ ଶୁଣୁ ଯେ ନାଇଁ, ନରସିଂହ ବାବୁ କହୁଛନ୍ତି ମାନେ ସେ କିଛି ଭାଲିଡ ପଏଣ୍ଟ କହୁଥିବେ, ସରକାରଙ୍କୁ ଆଣ୍ଠେଇବାକୁ ପଡ଼ିବ, ସରକାରଙ୍କୁ ଜବାବ ରଖିବାକୁ ପଡ଼ିବ। ଏଇ ଆଶା ବିଶ୍ୱାସ ଆମ ସାମ୍ବାଦିକ ଭାଇମାନଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକିନା ନରସିଂହ ବାବୁ କେବେ ଏପଟ ସେପଟ କଥା କୁହନ୍ତି ନାହିଁ, ଏ ବିଶ୍ୱାସ ସମସ୍ତଙ୍କର ଥାଏ। ଦର୍ଶକ ବନ୍ଧୁ, ସାମାନ୍ୟ ଅଲିଉଡ଼ ଜଗତରେ କ'ଣ ଗୋଟେ ଝଗଡ଼ାଝାଟି ହେଲା, ତାଙ୍କ ପରିବାରରେ କ'ଣ ରାଗ ଅଭିମାନ, ରାଗ ରୋଷା ହେଲା, ଦର୍ଶକ ବନ୍ଧୁ, ମନୋଜ ମିଶ୍ର ସେ ଯିଏ କେହି ବି ହୁଅନ୍ତୁ ନା କାହିଁକି, ତାଙ୍କ କଳାକାର ବା ତାଙ୍କର ଅଭିନୟରେ ସେତିକି ଦମ୍ ଥାଉ ନଥାଉ, ସେ ଯିଏ କେହି ବି ହଉ, ମାନେ ସେ ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ ନା କାହିଁକି, ମନୋଜ ମିଶ୍ରଙ୍କ ଆତ୍ମା କେବେ ବି ଏକଥା ଭାବି ନାହିଁ, ଚିନ୍ତା କରିନାହିଁ ଯେ ସାମାନ୍ୟ କଥାକୁ ନେଇ ଓଡ଼ିଶା ବିଭାଗ ହେଇଯିବ। କିନ୍ତୁ ମାନ୍ୟବର ନରସିଂହ ମିଶ୍ର ମହୋଦୟ ଏଇ ପ୍ରସଙ୍ଗରେ ନିଆଁ ଢାଳିବାକୁ ଯାଇ ଓଡ଼ିଶା ଦ୍ୱିଭାଗ ହେଇଯିବା କଥା କହିବା, ଦର୍ଶକ ବନ୍ଧୁ, ସମସ୍ତେ ଗ୍ରହଣ କରିପାରୁନାହାନ୍ତି, ସମସ୍ତେ ଛି ଛି କରୁଛନ୍ତି। ଖାସ୍ ସେଇଥିପାଇଁ ଆମେ ଲଗାତାର ଏ ପ୍ରସଙ୍ଗରେ ଆଲୋଚନା କରୁଛୁ ଯେ ମାନ୍ୟବର ନରସିଂହ ମିଶ୍ର ଭଳି ବ୍ୟକ୍ତିବିଶେଷ ଏଭଳି କଥା କେମିତି କହିଦେଇପାରନ୍ତି? ସେ ତ ଛୋଟ ଛୁଆ ନୁହନ୍ତି। ଦର୍ଶକ ବନ୍ଧୁ, ଗତକାଲି ଆମେ ସ୍ପଷ୍ଟ ଭାବେ ଆଲୋଚନା କରିଥିଲୁ ଯେ ପଶ୍ଚିମ ଓଡ଼ିଶାରେ ଏମିତି ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ନେଇକି ମାନ୍ୟବର ନରସିଂହ ମିଶ୍ର ଯଦି ସ୍ୱର ଉଠେଇଥାନ୍ତେ, ଯଦି ଦିନଟିଏ ବି ଅନଶନ କରିଥାନ୍ତେ, ତାହେଲେ ଏତେବେଳକୁ ରାଜ୍ୟ ସରକାର ସବୁ ଦାବି ମାନି ନେବାକୁ ବାଧ୍ୟ ହେଇଥାନ୍ତେ। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଏ ଭିତରେ କିଛି ଫରକ ହିଁ ନାହିଁ, ଆମେ ଜାଣିଛୁ। କିନ୍ତୁ ତଥାପି ମାନ୍ୟବର ନରସିଂହ ମିଶ୍ର ମହୋଦୟ କିଛି ବିଷୟବସ୍ତୁ ନଥାଇକି ଏକ ସାମାନ୍ୟ କଥାକୁ ନେଇକି ଓଡ଼ିଶା ବିଭାଗ ହେବା କଥାକୁ ଦର୍ଶକ ବନ୍ଧୁ କେହି ବି ଗ୍ରହଣ କରିପାରୁନାହାନ୍ତି।
ତେଣୁକରି ତ ମାନ୍ୟବର ନରସିଂହ ମିଶ୍ର ମହୋଦୟଙ୍କୁ ଆମେ କହୁଛୁ ଯେ କାହିଁକି ନରସିଂହ ବାବୁ ଆପଣ ନିଜର ଚିତ୍ର ଚରିତ୍ରକୁ ସକୁନି ସହିତ ତୁଳନା କରିବାକୁ ସମସ୍ତଙ୍କୁ ବାଧ୍ୟ କରିଦେଉଛନ୍ତି? ଯଦି ଏଭଳି ରାଜ୍ୟକୁ ଭାଗ ଭାଗ କରିବା ପାଇଁ ଆପଣ ଚେଷ୍ଟା କରିବେ, ବସୁଧା କରିବେ, ଷଡ଼ଯନ୍ତ୍ର କରିବେ, ଚକ୍ରାନ୍ତ କରିବେ ଏବଂ ନିଆଁରେ ଘିଅ ଢାଳିବେ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ ସକୁନି ହିଁ କହିବେ। ଆସନ୍ତା ଦିନରେ ଯଦି ଓଡ଼ିଶା କିଛି ବି ବିବାଦ ହେଲା, ପଶ୍ଚିମ ଓଡ଼ିଶା ଭିତରେ ହଉ କିମ୍ବା ଦକ୍ଷିଣ ଓଡ଼ିଶା ହଉ, ଯେକୌଣସି ମାନେ ପ୍ରାନ୍ତରେ ଯଦି ଏହାକୁ ନେଇକି ଆଞ୍ଚଳିକ ବୈଷମ୍ୟତାକୁ ନେଇକି ଯଦି ବିବାଦ ହେଲା, ତାହେଲେ ସବୁ କିଛି ପାଇଁ ମାନ୍ୟବର ନରସିଂହ ମିଶ୍ର ମହୋଦୟ ଦାୟୀ ରହିବେ। ତେଣୁକରି ଆମେ କହୁଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଇ ଶାନ୍ତିପ୍ରିୟ ରାଜ୍ୟରେ ନରସିଂହ ମିଶ୍ରଙ୍କ ଭଳି ସକୁନିମାନେ ଯଦି ନିଆଁ ଲଗେଇବେ, ବିବାଦକୁ ଅଧିକ ଶାଣିତ କରିବେ, ତାହେଲେ ପରିଣତି ଯାହା ହେବ ନରସିଂହ ମିଶ୍ର ଦାୟୀ ରହିବେ। ତେଣୁକରି ଆମେ କହୁଛୁ ଏ ପ୍ରସଙ୍ଗକୁ ବା ଏଇ ଘଟଣାକୁ ଏଇଠି ରଖାଯାଉ। ମାନ୍ୟବର ନରସିଂହ ମିଶ୍ର ମହୋଦୟ ନିଃସର୍ତ୍ତ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ତାଙ୍କର ପ୍ରତିକ୍ରିୟା ଅଯୁକ୍ତିକର ଥିଲା, ଯୁକ୍ତିଯୁକ୍ତ ନଥିଲା, ସେ ଭୁଲ କହିଦେଲେ, ଏକଥା କହିବାର ନଥିଲା ତାଙ୍କ ମୁହଁରେ। ନରସିଂହ ମିଶ୍ର ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଏ ଓଡ଼ିଶାବାସୀ ନରସିଂହ ବାବୁଙ୍କୁ କେବେ କ୍ଷମା ଦେବେ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଯଦିଓ ଯେଉଁ ପ୍ରସଙ୍ଗକୁ ନେଇ ଯେଉଁ ମନୋଜ ମିଶ୍ରଙ୍କ ବ୍ୟାନ୍ ହଟିବାକୁ ନେଇକି ବା ବ୍ୟାନ୍ କରାଯାଇଥିବା ତାକୁ ନେଇକି ଯେଉଁ ବାଦ ବିବାଦ ଉଠିଥିଲା, ଏବେ ତ ଶୁଣାଯାଉଛି ତାଙ୍କର କୁଆଡ଼େ ବ୍ୟାନ୍ ହଟିଗଲାଣି। ଆଉ ଏଇ ଯେଉଁ ବାଦ ବିବାଦ ଭିତରେ ଅଲିଉଡ଼ ମଧ୍ୟ ବହୁତ ଛନ୍ଦି ହେଇଗଲାଣି। ସମସ୍ତେ ପଶ୍ଚାତାପ କରୁଛନ୍ତି ଏବଂ ବିବାଦ କିଭଳି ଭାବେ ଥମିଯାଉ ଏହାକୁ ନେଇ ଚେଷ୍ଟା ମାନେ ସମସ୍ତେ ପ୍ରୟାସ କରୁଛନ୍ତି। ଏଭଳି ପରିସ୍ଥିତିରେ ମାନ୍ୟବର ନରସିଂହ ମିଶ୍ର ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ହିସାବରେ, ଯେହେତୁ ସେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ନା ନାହିଁ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।